ହାଇ ଫ୍ରେଣ୍ଡ, ସେବି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ କହିବି, ଯାହାକି ଗୋଟେ ସରଳ ବିଧିବିଧାନଟି ଆପଣଙ୍କୁ କହିବି, ଯାହାକି ଗୋଟେ ସ୍ୱାମୀ ବଶୀକରଣ। ଆପଣଙ୍କୁ ସ୍ୱାମୀ ବଶୀକରଣ କେମିତି କରିବେ ଦେଖନ୍ତୁ। ଏ ଭିଡ଼ିଓ ମାତ୍ର ସ୍ତ୍ରୀମାନଙ୍କ ପାଇଁ, କୌଣସି ପୁରୁଷମାନଙ୍କ ପାଇଁ ନାହିଁ। ଦେଖନ୍ତୁ, ଯଦି ପୁରୁଷମାନେ ଦେଖୁଛନ୍ତି ଭିଡ଼ିଓକୁ ତାହେଲେ ଦେଖିଥାନ୍ତୁ। ଯଦି ଆପଣଙ୍କର ମା ଭଉଣୀ କ'ଣ, ଯଦି ଆପଣ ଭଉଣୀଙ୍କର ଯଦି କିଛି ଅସୁବିଧା ହେଲେ ମନ୍ତ୍ର ସାହାଯ୍ୟରେ ଆପଣ ହେଲ୍ପ କରିବେ। ଦେଖନ୍ତୁ, ଆପଣ ଗୋଟେ ସାବର ମନ୍ତ୍ର, ଗୋଟେ ସିଦ୍ଧି ମନ୍ତ୍ର କହିବି ଝିଅମାନଙ୍କ ପାଇଁ, ଗୋଟେ ସ୍ତ୍ରୀମାନଙ୍କ ପାଇଁ ସିଦ୍ଧ ମନ୍ତ୍ର। କାହିଁକିନା ଝିଅମାନେ ମନ୍ତ୍ରଟି ସିଦ୍ଧ କରିପାରିବେନି, ସେଥିପାଇଁ ଆପଣଙ୍କୁ ସିଦ୍ଧ ମନ୍ତ୍ରଟି କହିଦେଉଛି ଝିଅମାନଙ୍କ ପାଇଁ। ଦେଖନ୍ତୁ, ଏ ଭିଡ଼ିଓ କେବଳ ଖାଲି ସ୍ତ୍ରୀମାନଙ୍କ ପାଇଁ, ପୁରୁଷମାନଙ୍କ ନୁହଁ। ଦେଖନ୍ତୁ, ଖାଲି ସ୍ୱାମୀ ବଶୀକରଣ, ଖାଲି ଏ ମନ୍ତ୍ରଟି ଖାଲି ଝିଅମାନେ ବ୍ୟବହାର କରିପାରିବେ, ପୁଅମାନେ ବ୍ୟବହାର କରିପାରିବେ ନାହିଁ। କାହିଁକିନା ଗୋଟେ ସ୍ୱାମୀ ବଶୀକରଣ ସେ ଦେଖନ୍ତୁ କେମିତି କରିବେ, ଝିଅମାନଙ୍କ ପାଇଁ କହୁଛି। ଏହି ମନ୍ତ୍ରଟି ହେଲା ଗୋଟେ ମନ୍ତ୍ରଟି ଆପଣଙ୍କୁ ଦେଉଛି। ଏ ମନ୍ତ୍ରଟି କୌଣସି ଗୁରୁବାର ଅଥବା କୌଣସି ମଙ୍ଗଳବାର ଦିନ ଆପଣ ମାତ୍ର 21 ଥର ଜପ କରିବେ ହେଲା, ମାତ୍ର 21 ଥର ଜପ କରିବେ। ତାପରେ ଆପଣ କୌଣସି ଜିନିଷ ଆବଶ୍ୟକ ପଡ଼ିବ, କର୍ପୂର, କଦଳୀ, ଖଇ। ଖଇ ବୋଲି ବୁଝିପାରିଲେ କି? ଯାହାକି ଫୁଲାଲିଆ ବୋଲନ୍ତି ହେଲା, ଗୋଟେ ଫୁଲାଲିଆ, ସେ ଫୁଲାଲିଆ। ତାପରେ ମିଶ୍ରି ହେଲା, ମିଶ୍ରି ଦୋକାନରେ ମିଳିଯାଏ ମିଶ୍ରି। ତାପରେ ପୂଜା କରିବ ହେଲା। ଏତିକି ଦେଖନ୍ତୁ, ଯାହାକି କର୍ପୂର, କଦଳୀ, ଖଇ, ମିଶ୍ରି ବୋଲେ ଫୁଲାଲିଆ ଆର୍ ମିଶ୍ରି ହେଲା, ଯାହାକି ସେ ଚିନି, ବଡ଼ ବଡ଼ ଦାନା ଚିନି ବୋଲନ୍ତି ତାକୁ, ସେଟା ଆଣି ତାର ପୂଜା କରିବେ ହେଲା। ତାପରେ ସ୍ୱାମୀକୁ ଖୁଆଇବେ ହେଲା। ସେ ଯେନ୍ କଦଳୀ, ଖଇ ମିଶ୍ର ଆର୍ କର୍ପୂରକୁ ତାକୁ ମିକ୍ସ କରିଦେବେ, ଗୋଟେ ଯେମିତି ପ୍ରସାଦ ପରି କରିଦେବେ। ଆଉ ଏଇ ମନ୍ତ୍ରଟି ହେଲା କୌଣସି ଗୁରୁବାର ଅଥବା ମଙ୍ଗଳବାର ଦିନ କରିବେ। ତାକୁ 21 ଥର ଜପ କରିବେ। ସେଠାରେ 3 ଥର ଫୁଙ୍କ ମାରିବେ ହେଲା, ସେଇ ଦ୍ରବ୍ୟଠାରେ ହେଲା, କର୍ପୂର ଯାହାକି କଦଳୀ ଖଇ ମିଶ୍ର ଠାରେ 3 ଥର ଫୁଙ୍କ ମାରିବେ। ଆର୍ ଆପଣଙ୍କୁ ସ୍ୱାମୀକୁ ଅଥବା ଆପଣଙ୍କ ପ୍ରେମିକା, ଦେଖନ୍ତୁ ଆଜିକାଲି ବହୁତ ଲଭର ଅଛନ୍ତି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ତାକୁ ସେମିତିରେ ତାକୁ ସ୍ୱାମୀକୁ ଖୁଆଇଦେବେ ହେଲା। ସ୍ତ୍ରୀମାନେ ସ୍ୱାମୀକୁ ଖୁଆଇଦେଲେ ସେ ଆପଣଙ୍କ ଠାରେ ସଦା ସର୍ବଦା କିଲେ ବଶୀଭୂତ ହେଇକି ରହିଯିବ। ଦେଖନ୍ତୁ, କାହିଁକି ନା ଛୋଟିଆ ଛୋଟିଆ କଳି ଝଗଡ଼ାରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୋଇଥାଏ, ସେଥିପାଇଁ ଏଇ ବଶୀକରଣଟି ଆପଣଙ୍କ କରିପାରିବେ। ଦେଖନ୍ତୁ, ମନ୍ତ୍ରଟି ବି ସ୍ୱୟଂ ସିଦ୍ଧ ଅଟେ, ଆବଶ୍ୟକତା ପଡ଼ିବ ନାହିଁ, ଆପଣ ନିହାତି କରିପାରିବେ ସ୍ତ୍ରୀମାନଙ୍କ ପାଇଁ। ଯଦି ପୁରୁଷମାନେ ବି କରିବା ଚାହୁଁଛନ୍ତି ତାହେଲେ କଲେ କିଛି ହେବ ନାହିଁ, ଖାଲି ସ୍ତ୍ରୀମାନେ ହିଁ ଏଇଟା ହେବ। ଦେଖନ୍ତୁ, ମନ୍ତ୍ରଟି ବି ଡିସପ୍ଲେରେ ଶୋ ହେଉଛି, ସର୍ଟକରି ମାରି ରଖିନିଅନ୍ତୁ। କାହିଁକିନା ଦେଖନ୍ତୁ, ଗୋଟେ ସ୍ୱାମୀ ବଶୀକରଣ, ଦେଖନ୍ତୁ ବହୁତ ୟୁଟ୍ୟୁବର, କମ୍ ୟୁଟ୍ୟୁବର ଆପଣଙ୍କୁ ସ୍ୱାମୀ ବଶୀକରଣ କରିଥାନ୍ତି, ନହେଲେ ଅଥବା ବଶୀକରଣ, ଝିଅ ପଟେଇବା ବଶୀକରଣ ଅନେକ ବିଧି କରିଥାନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ବାର ବାର 2 ଜଣ ଝିଅ କମେଣ୍ଟ କରିଥିଲେ, ସେଥିପାଇଁ ମୁଁ କମେଣ୍ଟର ରିପ୍ଲାଏ ଦେଉଛି ସ୍ୱାମୀ ବଶୀକରଣ ସାହାଯ୍ୟରେ। ଆପଣ ନିହାତି କରନ୍ତୁ ଝିଅମାନେ। ଆର୍ ଆପଣଙ୍କ କୌଣସି ଡାଉଟ୍ ଥାଏ ନିହାତି କମେଣ୍ଟ ବକ୍ସରେ ଖୋଲା ଅଛି, ଆପଣ ପଚାରି ପାରିବେ, ଆପଣଙ୍କୁ ସମାଧାନ କରିବା ପାଇଁ ନିହାତି ମୁଁ ଚେଷ୍ଟା କରିବି। ଆଉ ହଁ, ମୁଁ ତ ସବୁବେଳେ କମେଣ୍ଟ ରିପ୍ଲାଏ ଦେଇଥାଏ, କାହିଁକିନା ଆପଣ କମେଣ୍ଟ ରିପ୍ଲାଏ ଦେବେ। ଯଦି ମୋ ସହିତ ପର୍ସନାଲ କଥା ହେବାକୁ ଚାହୁଁଛନ୍ତି ତାହେଲେ ଡିସ୍କ୍ରିପ୍ସନ୍ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଯାଇକି ସେଠାରେ ଭିଜିଟ୍ କରିକି ମୋ ଠାରୁ କଣ୍ଟାକ୍ଟ କରିପାରିବେ, ଅଥବା ହ୍ୱାଟ୍ସଅପ୍ ଚ୍ୟାନେଲ୍ ବି ଅଛି, ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ସେଠାରେ ବି ମୋ ଠାରେ କଣ୍ଟାକ୍ଟ କରିପାରିବେ ହେଲା। ଦେଖନ୍ତୁ, କାହିଁକିନା ଆପଣଙ୍କୁ କୌଣସି ସୁବିଧା, ବହୁତ ଝିଅମାନଙ୍କର ଅସୁବିଧା, ଯେଉଁ ଝିଅମାନେ ବିବାହିତ ହୋଇଛନ୍ତି ତାଙ୍କ ସ୍ୱାମୀ ବହୁତ ଝଗଡ଼ା କରନ୍ତି, ଦାରୁ ମଦ ପାନ ପିଇ, ଯଦି ମଦ ପିଇବା ପାଇଁ ଔଷଧ ନେବା ଚାହୁଁଛନ୍ତି ତାହେଲେ ବି ଔଷଧ ପତ୍ର ନେଇପାରିବେ। ଦେଖନ୍ତୁ, ଆମଠାରେ ବହୁତ ପଇସା ଲାଗେ ନାହିଁ, ଆପଣଙ୍କୁ 100 ଟଙ୍କା ଦେଲେ ହିଁ ଆପଣଙ୍କୁ ଔଷଧ ତାବିଜ ପଠାଇ ଦିଆଯିବ ଆପଣଙ୍କୁ। ହେଲେ ନିହାତି ଅର୍ଡ଼ର କରିବା ଚାହୁଁଛନ୍ତି ତାହେଲେ ଇନଷ୍ଟାଗ୍ରାମ ଲିଙ୍କରେ ଭିଜିଟ୍ କରନ୍ତୁ, ସେଠାରେ ମୋ ନମ୍ବର ଅଛି, ଇମେଲ୍ ଅଛି, ମୋ ଠାରେ କଣ୍ଟାକ୍ଟ କରିପାରିବେ, ଅଥବା ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ ମେନସନ୍ କରିପାରିବେ ହେଲା। ଆଶା କରୁଥିବି ଫ୍ରେଣ୍ଡ, ନିହାତି ଭିଡ଼ିଓଟି ଭଲ ଲାଗିଥିବା। ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଗୋଟେ ଗୁରୁ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ। ରହିଲି। ଜୟ।